ସାମ୍ନାକୁ ଆସିଛି ସ୍ମାର୍ଟ ସ୍କୁଲର ସ୍ମାର୍ଟ ଚିତ୍ର। କାମ ନ ସରୁଣୁ ଉଦ୍ଘାଟନ ହୋଇଥିବା ବେଳେ ଏବେ ସମସ୍ୟା ଭୋଗୁଛନ୍ତି ଛାତ୍ରଛାତ୍ରୀ। ବିଶେଷ କରି ସ୍କୁଲରେ ଶୌଚାଳୟ ବାହାରକୁ ଶୌଚ ପାଇଁ ଯିବାକୁ ପଡୁଛି। Smart classroom, library, laboratory, smart ଶୌଚାଳୟ, ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା ସାଙ୍ଗକୁ ପରିବେଶକୁ ଚକାଚକ କରିବା ପାଇଁ ପ୍ରତ୍ୟେକ ବିଦ୍ୟାଳୟକୁ 45 ଲକ୍ଷ ଟଙ୍କା ଲେଖାଏଁ ସରକାର ଅନୁଦାନ ଦେଇଥିବା ବେଳେ ନିଅଣ୍ଟିଆ ହେଲେ ପଞ୍ଚାୟତ ତରଫରୁ ବଳକା ଟଙ୍କା ଖର୍ଚ୍ଚ କରିପାରିବେ ବୋଲି ଗାଇଡଲାଇନ୍ ରହିଥିଲା। ଏହି ଯୋଜନା ଅନୁସାରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର 90ଟି ହାଇସ୍କୁଲକୁ 5ଟି ଯୋଜନାରେ ସାମିଲ କରାଯାଇଛି। ପର୍ଯ୍ୟାୟକ୍ରମେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ଏହାର ଉଦ୍ଘାଟନ କରିସାରିଛନ୍ତି। ଉଦ୍ଘାଟନ ହେବାର ବର୍ଷେ ପରେ ମଧ୍ୟ ସ୍କୁଲର କୌଣସି କାମ ସମ୍ପୂର୍ଣ୍ଣ ହୋଇନଥିବା ଜଣାପଡ଼ିଛି।
ଆମ ସ୍କୁଲରେ ଗୋଟେ ଭଲ ସ୍ୱଚ୍ଛ ଟଏଲେଟ୍ ନଥିବାରୁ ପିଲାମାନେ ବାହାରେ ଯାଇକି ପରିସ୍ରା ବସୁଛନ୍ତି, ଯାହାଫଳରେ ଅନେକ ଅସୁବିଧା ହେଉଛି।
ଆଉ ଯେଉଁ ଲାବୋରେଟୋରୀ ଅଛି, ସାଇନ୍ସ ଲାବୋରେଟୋରୀ, ସେଇଟା ବ୍ୟବହାର କଲଣି?
ନା, ସେଇଟା ବି କରୁନାହୁଁ।
କାହିଁକି?
ସେଇଟା ଅଧା ତିଆରି ହୋଇଛି ବର୍ତ୍ତମାନ।
ସ୍କୁଲରେ ସାଇକେଲ ଷ୍ଟାଣ୍ଡ ନଥିବା ଯୋଗୁଁ ଆମେ ଖରାରେ ସାଇକେଲ ରଖୁଛୁ। ଟଏଲେଟ୍ ନଥିବା ଯୋଗୁଁ ଆମେ ଅସୁବିଧା ହେଉଛୁ ଏବଂ ଲାବୋରେଟୋରୀ କ୍ଲାସ୍ ନଥିବା ଯୋଗୁଁ ଆମେ କ୍ଲାସ୍କୁ ମଧ୍ୟ ଯାଇପାରୁନୁ।
ଆପଣଙ୍କ ସ୍କୁଲରେ 5ଟି ଜରିଆରେ କ୍ଲାସ୍ ରୁମ୍ ତିଆରି ହେଇଥିଲା, ସବୁ କାମ ସରିଯାଇଛି?
ସାର୍, ଅଧାରୁ ଅଧିକ ସରିଛି କି କମ୍ ଅଛି।
କ'ଣ କ'ଣ ବାକି ରହିଛି?
ସାଇନ୍ସ ଲାବୋରେଟୋରୀ ବାକି ଅଛି, ପ୍ଲସ୍ ଆମର ସେପଟେ ଟଏଲେଟ୍ଟା ବାକି ଅଛି।
ସରକାର ଯେଉଁ ଅନୁଦାନ ଦେଇଥିଲେ 45 ଲକ୍ଷ ଟଙ୍କା, ସେ ପଇସା ସବୁ ସରିଯାଇଛି?
ସବୁ ସରିଯାଇଛି। ଆଉ କିଛି ବାହାରୁ ଆସିଥିଲା, ଯେଉଁଟା ଖର୍ଚ୍ଚ ହେଇକି ଆଉ କିଛି ଦରକାର ପଡ଼ୁଛି।